ଫ୍ରେଣ୍ଡସ୍, ଗୁମ୍ଫା ଆକ୍ଚୁଆଲି ଇ ରାସ୍ତା ଦେଇକରି ଆଇଲି, ଯେନ୍ଟାକି ଦେଖିପାରୁଛ। ଇନେ ଗୋଟେ ରାସ୍ତା ଅଛେ ଫ୍ରେଣ୍ଡସ୍ ତଲେ, ଯେନ୍ଟା ସିଆଡ଼େ ମନ୍ଦିର, ଇନ ବି ଦେବାଦେବୀ କିଛି ରଖାହେଇଛେ ସ୍ମୃତି। ତ ଭିତରେ ଯେନ୍ତା କି ଆସିଲା କି ଟିକେ ବହୁତ ବଡ଼ ଗୋଟେ ଲାଇଟ୍ ଲାଗିଛେ, LED light, ତ ବହୁତ ଉଜ୍ଜଳ ଦିନ ଏମିତି ଲାଗୁଛେ ଫ୍ରେଣ୍ଡସ୍। ବଟ୍ ଆମେ ଗୋଟେ କ୍ୟାବ୍ ଭିତରେ ଅଛୁ, ଗୁମ୍ଫା ଭିତରେ ଅଛୁ। ତ ଏଇନା ପୂଜା ପାଉଥିବା ଦେବୀଙ୍କର ନାଁ ହচ্ছে କି ଫ୍ରେଣ୍ଡସ୍ ପାତାଳଗଙ୍ଗା, ଯେନ୍ଟା କି ମୁଇଁ ପାତାଳଗଙ୍ଗାରୁ ଏକା ଆସିଛେ। ତ ଆମର ମିତ୍ର ସ୍ଥାପନ ହେଲା ଏଇ ଜାଗାକେ ଆସିକରି। ତ ଏଇନ ଉତ୍ପତ୍ତି ହେଇଛନ୍, ଦେବୀଙ୍କର ନାଁ ବି ହচ্ছে ପାତାଳଗଙ୍ଗା, ଗଙ୍ଗାରୁ ଉତ୍ପତ୍ତି ହେଇଛନ୍ ପାତାଲେଶ୍ୱରୀ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗା ନେଇକରି ଯାଉଛେ ଆପଣମାନକେ, ଯେନ୍ ଜାଗାଟା ହচ্ছে କି ପାରାବେଡା ଗୁମ୍ଫା। ତ ପ୍ରଭୁଙ୍କର ଯେତେବେଲେ ଗୁମ୍ଫା ଆମେ ସରେଇ ସାରିଛୁ ଦର୍ଶନ, ତ ଆପଣମାନକେ ନେଇକରି ଯାଉଛେ ପାରାଗୁଡ଼ା ଗୁମ୍ଫା। ପାରାଗୁଡ଼ା ଗୁମ୍ଫା ଯିବା ଲାଗି ରାସ୍ତା କିଛି ଏନ୍ତା ଅଛେ, ଦେଖିନିଅ, ପଛଆଡ଼େ ରାସ୍ତା ଅଛେ। ଆଉ କେତେ ରାସ୍ତା ଅଛେ, କେତେ ବାଟ ଅଛେ ଫ୍ରେଣ୍ଡସ୍, ମତେ ସେଟା ବି ଜଣା ନାହିଁ। ଆନେ ଡାଇରେକ୍ସନ୍ ବି ନେଇ ଦେଇକି ସେନୁ କେତେ କିଲୋମିଟର ଅଛେ, କେତେ ଡିଷ୍ଟାନ୍ସ ଅଛେ, ଦୂରତା କେତେ ଅଛେ, ଫିର୍ ବି ନେଇ କରି ହିଁ ଯାଉଛେ। ତ ଆଗର ଭିଉ କିଛି ଏନ୍ତା ଅଛେ, ବହୁତ ଲୋକ ଇନୁ ବି ଯାଇକରି ଫେରୁଛନ୍। ଯେନ୍ତା ହିଁ ପହଞ୍ଚଲି ଫ୍ରେଣ୍ଡସ୍, ଗୋଟେ ମନ୍ଦିର ଦେଖବା ଲାଗି ପାଇଲି ଇନା। ଆଉ ଦେଖିନିଅ, ଏଇଟା ହଉଛନ୍ ପ୍ରଭୁଙ୍କର ଗୋଟେ ମନ୍ଦିର। ଆଉ ସାମ୍ନାରେ ଲାଗିକରି ଗୋଟେ ହୋଟେଲ ଅଛେ, ଦୁକାନ ଅଛେ। ଆଉ ଆଗେ ବି ଯାତ୍ରୀ ମାନେ ଆସୁଛନ୍ ଆଗରୁ। ଆଉ ଆଗେ ଅଛେ ନା ଗୋଟେ କ୍ୟାବ୍ ଅଛେ, ଯେନ୍ଟା କି ଗୁମ୍ଫା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା ସେଟା। ଆଉ ଇନର ଗହଳି କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଦେଖିନିଅ। ସ୍ୱର୍ଗଦ୍ୱାର ଗୁମ୍ଫା ଅଛେ, କେନ୍ ସାଇଡ୍ ଅଛେ କେନ୍ତା ମତେ ତ ଜଣା ନାହିଁ, ବଟ୍ ଅଛେ ଏଟା ହିଁ ଗୁମ୍ଫା ଏନ୍ତି ଲାଗୁଛେ। ତ ଗୁମ୍ଫା କେ ନେଇ କରି ଯାଉଛେ ଫ୍ରେଣ୍ଡସ୍। ଭାଇନା, ଆଗେ ଗୁମ୍ଫା ଅଛି କି? କି ଗୁମ୍ଫା?
ମୁଁ ତ ଜାଣିନି, କିନ୍ତୁ ଅଛି।
ସ୍ୱର୍ଗଦ୍ୱାର ଗୁମ୍ଫା। ତ ଗୁମ୍ଫାର ରାସ୍ତା କିଛି ଦେଖିନିଅ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଇଁ ରାସ୍ତା ଦେଇକରି ଆସିଛେ ଆଉ ଆପଣମାନକେ ନେଇକରି ଯାଉଛେ କି ଗୁମ୍ଫା। ଆଉ ଗୁମ୍ଫାର ନାଁ ହଉଛେ ସ୍ୱର୍ଗଦ୍ୱାର ଗୁମ୍ଫା। ତ ଏନ୍ତା କିଛି ରାସ୍ତା ଅଛେ ଫ୍ରେଣ୍ଡସ୍, ଇନେ ବି ଚପଲ ଜୁତା କାଢି କରି ଯିବାର ହେସି। ଆଉ ଆକ୍ଚୁଆଲି ଗୁମ୍ଫା ଯିବା ଲାଗି ହେଲେ ୱେଟା ଇନେ ଏକା ଅଛେ କି ଇନୁ। ରୁହନ୍ତୁ ଭାଇନା, ଓ ଭାଇନା, ସେତ୍କି। ଆରେ ସବୁ ସରିଗଲା ଫ୍ରେଣ୍ଡସ୍। ଗୁମ୍ଫା ଆକ୍ଚୁଆଲି ଇ ରାସ୍ତା ଦେଇକରି ଆଇଲି, ଯେନ୍ଟା କି ଦେଖିପାରୁଛ। ଇନେ ଗୋଟେ ରାସ୍ତା ଅଛେ ଫ୍ରେଣ୍ଡସ୍ ତଲେ, ଯେନ୍ଟା ସିଆଡ଼େ ମନ୍ଦିର ଆଉ ଇଆଡ଼େ ରାସ୍ତା ଅଛେ। ତ ମୁଇଁ କ୍ୟାବ୍ ନେଇ କରି ଯାଉଛେ। ଏନ୍ତା କିଛି ଇନେ ଲାଇଟ୍ର ବହୁତ ଆବଶ୍ୟକତା, ବିନା ଲାଇଟ୍ରେ ଇନେ ଯାଇ ବି ନାଇଁ ହୁଏ। डार्क मोड, अंधेरा कायम रहेगा, शक्तिमान, अंधेरा कायम रहेगा। ତ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍, ଜଣା ପଡୁଛେ କେନ୍ତା ତ ମତେ ଜଣା ନାହିଁ, ବଟ୍ ମୁଇଁ ସୁଟିଂଟା କରୁଛେ ଏକା। ତ ଏଇଟା ହଉଛି କି କ୍ୟାବ୍ ଗୁମ୍ଫା। ଭାଇନା, ଓ ଭାଇନା, ଲାଇଟ୍ ଟିକେ ଆଣ ହୋ କହିଲି, ଲାଇଟ୍ ଟିକେ ଦେଖେଇଲେ କହିଲି। ଦିଶୁଛି, ଟିକେ ଟିକେ ଦିଶୁଛି। ହଁ, ଯାଉଛି। ହଁ, ଦିଶୁଛି। ତ ଫ୍ରେଣ୍ଡସ୍, ଇନେ ଯାଉଛେ କି ଭାଇନା ମାନେ ଟର୍ଚ ଦେଖୁଛନ୍ ସେ ଆଗେ ରହିକରି, ବଟ୍ ମୁଁ ଏଇନେ ଘାଟି ସାନି ହିଁ କରି ଏକା ଯାଉଛେ। ଆଉ ମୋର ବ୍ୟାଗ୍ ବି ଅଛେ, ତ ଭାରି ହେଇଯାଉଛେ ଓଜନ। ତ ଏନ୍ତା କିଛି ଭ୍ୟୁ ହଉଛେ। ହଁ, ଆସୁଛି ଭାଇନା, ଦେଖା ହଉଛେ, କାଢିଦେଲି। ଆଉ କ୍ୟାବ୍ ଭିତରେ ଅଛନ୍ ଭାଇମାନେ। କେତେ ଜଣ ଅଛ ତମେ?
ଚାରି ଭାଇ।
ଚାରି ଜଣ ଅଛନ୍। ଆଗେ ଯାଇ ହବ କି ଏଠୁ ରିଟର୍ନ?
ନାଇଁ, ଯାଇ ହବ, ଯାଇ ହବ।
ଆଗକୁ ଯାଇ ହବ?
ହଇ।
ଚାଲ ଯିବା ତାହେଲେ। ତ ଫ୍ରେଣ୍ଡସ୍, ଏବେ କ୍ୟାବ୍ ଭିତରେ ହିଁ ଅଛେ ମୁଇଁ ଆରୁ ଭାଇନାମାନଙ୍କ ସାଙ୍ଗେ ଯାଉଛେ।
ଚ୍ୟାନେଲ ନା କିସ୍ ନା?
ମୁଁ ଏକ୍ସପ୍ଲୋର। ଫାଷ୍ଟ ଯାଉ ହୋ, ଅନ୍ଧେରାରୁ ମୁକ୍ତ ହଉ।
କୋଉଠୁ ଆସୁଛୁ ଭାଇ?
ନୂଆପଡ଼ାରୁ। ନୂଆପଡ଼ା, କଳାହାଣ୍ଡି କହିଲେ ଜାଣିବେ ସମସ୍ତେ ଅଛନ୍ତି।
ଲାଇଟ୍ ଦେଖ ବା।
ତ ଇନେ ଦେଖ, ଏନ୍ତା କିଛି ବି ଜଣା ନାଇଁ ପଡ଼ବାର୍, ବଟ୍ ଭାଇନା ମାନେ ୱେଟା ଦେଖଉଛନ୍ ମତେ। ଫ୍ରେଣ୍ଡସ୍, ଏଇଟା ଗୋଟେ କ୍ୟାବ୍ ଭିତରେ ଏକା ଅଛୁ ଆମେ। ଆମେ ଅଛୁ ଟୋଟାଲ 5 ଜଣ ଅଛୁ, 5 ଜଣ ତ। ଆଉ ବ୍ୟାଗ୍ ସାଙ୍ଗେ ଫ୍ରେଣ୍ଡସ୍ ଇନେ ଚଢ଼ି ନି ହୁଏ, ତ ଯିଏ ବି ଆସୁଛ ଖାଲି ହାତରେ ଆସିବ। ଜଷ୍ଟ କ୍ୟାମେରା ଫ୍ୟାମେରା ନିଅ, ଫୋନ୍ ନିଅ ଆଉ ଆସ। ଏନ୍ତା କିଛି ରାସ୍ତା ହେ।
ଏଠି ଅକ୍ସିଜେନ୍ ବି ବହୁତ କମ୍ ବୋଲିକରି କହୁଛନ୍, ବଡ଼ ଅକ୍ସିଜେନ୍ ନେଇ ହଉଛେ। ତ ଏଇଟା ହଉଛେ କି ଫ୍ରେଣ୍ଡସ୍ ଫାଇନାଲ, ଯେନ୍ଟାକି ଆମେ ବାହାରକେ ବାହାରୁଛୁ, ଯେନ୍ଟା ଅନ୍ଧେରାରୁ ମୁକ୍ତି ହେଇଯିମୁ ଏବେ ବହୁତ ମେହନତ ପରେ। ଯେ ଯଦି ଅନ୍ଧେରାରେ ଆସୁଛ ବିନା ଟର୍ଚ୍ଚରେ ତ ନାଇଁ ଆସିବେ ଫ୍ରେଣ୍ଡସ୍, ଇନାକେ ଟର୍ଚ୍ଚ ନେଇ କରି ଏକା ଆସିବେ। ତ ଫାଇନାଲି ଫ୍ରେଣ୍ଡସ୍ କି ଭାଇ ବାହାରୁଛନ୍, ଆଉ ଭାଇ ବାହାରି ସାରିଲେ ଏକା ଗୁମ୍ଫାଟା ଆମର ଏଣ୍ଡ ହେଲା ଏଇନେ। ଫ୍ରେଣ୍ଡସ୍, ଏବେ ଯେନ୍ତା ଆମେ ସ୍ୱର୍ଗଦ୍ୱାର ତାରପରେ ଗୋଟେ କ୍ୟାବ୍ ଯାଇଥିଲୁ ଗୁମ୍ଫା, ତ ଏବେ ନେଇକରି ଯାଉଛେ କି ଆପଣମାନକେ ପାରାୱାଡ଼ି। ତ ପାରାୱାଡ଼ି ଯିବା ଲାଗି ଯାଉଛନ୍, ଆମର ଭାଇମାନଙ୍କ ସାଙ୍ଗେ ଏକା ଯାଉଛେ। ଭାଇମାନେ ଅଛନ୍ ଆଗେ ଯାଉଛନ୍, ଆଉ ତାଙ୍କ ସହିତ ତାଙ୍କ ସାଙ୍ଗେ ମୁଇଁ ବି ଯାଉଛେ, ଆଉ ବି ଅନ୍ୟାନ୍ୟ ଲୋକ ବି ଯାଉଛନ୍ ଏନେ। ପାରାବାଡ଼ି ବି ଗୋଟେ ଫ୍ରେଣ୍ଡସ୍ ଗୋଟେ ମନ୍ଦିର ଆଉ ଏନେ ବି ଭଗବାନଙ୍କର ନାଁ ହିଁ ଏନେ ଅପିଲ କରୁଛନ୍ ବେଶୀରୁ ବେଶୀ, ବେଶୀରୁ ଅଧିକ। ଆଉ ଭାଇମାନଙ୍କର ସାଙ୍ଗେ ଏକା ମୁଇଁ ଯାଉଛେଁ, ଆଉ ବହୁତ ଲୋକ ଯାଉଛନ୍ ଆସୁଛନ୍, ଯାଉଛନ୍ ଆସୁଛନ୍। ତ ବେଶୀ ଲୋକ ପୁରୁଛନ୍ ବାହାରୁଛନ୍, ପୁରୁଛନ୍ ବାହାରୁଛନ୍ ଭାଇ କହିଲେ। ଆଉ ଏଇଟା ହଉଛି କି ପାରାଗୁଡ଼ା କ୍ୟାବ୍, ଏଇଟା ବି ଗୋଟେ ଗୁମ୍ଫା। ତ ଫ୍ରେଣ୍ଡସ୍, ପାରାଗୁଡ଼ା ଯିବା ଆଗରୁ ମୁଇଁ ଗୋଟେ ଗ୍ଲାସ୍ ସରବତ ପିଉଛେ, ଆଉ ଭାଇନା ରିସେଣ୍ଟ ଏକା ବନଉଛନ୍, ବନେଇ କରି ଏକା ଥଣ୍ଡା ଥଣ୍ଡା ଏକା ଦେବା। ଲୋକ ତ ଗରମା ଗରମ ବୋଲସନ୍, ଏଇଟା ଥଣ୍ଡା ଜିନିଷ ହେ, ପାଣି ହେ, ଜୁସ୍ ହେ, ଲେମ୍ବୁ ଜୁସ୍। ଶୀତ ଦିନ ଯେ ଫ୍ରେଣ୍ଡସ୍ ସବୁ ପାଣି ଥଣ୍ଡା ଏକା ଅଛି, ଆଉ ପିଉଛେ। ଇନର କଷ୍ଟ ଯଦି ଫ୍ରେଣ୍ଡସ୍ ଖାଲି ପାଣି ପିଉଛନ୍ ବେଲେ 10 ଟଙ୍କା, ଆଉ ଦହି ସାଙ୍ଗେ ଯଦି ପିଉଛନ୍ ବେଲେ 20 ଟଙ୍କା ଲାଗବା। ପାରାବେଡ଼ା ଗୁମ୍ଫା ଆଗରନୁ କେନ୍ କେନ୍ ଜିନିଷ ଇନେ ଦେଖବାର୍ କେ ମିଲସି?
ଆଜ୍ଞା, ପାରାବାଡ଼ି ଗୁମ୍ଫା ବୋଲେ ସୀତାକୁଣ୍ଡ ଦେଖିବା ପାଇଁ, ସୀତାକୁଣ୍ଡ, ରାମକୁଣ୍ଡ, ଲକ୍ଷ୍ମଣ କୁଣ୍ଡ ଆଜ୍ଞା, ଭିତରେ ବାନର କୁଣ୍ଡ, ତା ଭିତରେ ଅଛି ପାତାଳ କୁଣ୍ଡ।
ଯେନ୍ଟା ଭିତର ଅଛି।
ହଁ, ଭିତରେ ପାତାଳ କୁଣ୍ଡ।
ଗୁମ୍ଫା।
ଶିବ ଜେଟ୍, ପାର୍ବତୀ କୁଣ୍ଡ ସବୁ ଦେଖିକରି ଆସିହବ।
ହଁ, ବହୁତ ବହୁତ ଧନ୍ୟବାଦ ବାବା।
ହଁ।
ଆପଣ କିଛି
ପଞ୍ଚଫେଣୀ ନାଗ ବି ଅଛି ଆଜ୍ଞା ବାଟରେ, ଆରେ ଗୋଟେ ଗୁମ୍ଫା ଲଗାଇ ଯେ ଯିବା ରାସ୍ତାରୁ ଲେଫ୍ଟ ସାଇଡ୍ ହେବ, ଆଇଲା ବେଳକୁ ରାଇଟ୍ ସାଇଡ୍ ହେବ, ପଞ୍ଚଫେଣୀ ନାଗ ବୋଲିକିନା ଅଛି।
ହଁ, ତ ଏବେ ନି କରି ଯାଉଛେ ଆପଣମାନକେ ପାରାବେଡ଼ା ଗୁମ୍ଫା। ତ ବହୁତ ଆଗରୁ ଏଇଟାକେ ମୁଇଁ କହୁଥିଲି କି ପାରାଗୁଡ଼ା ବୋଲିକରି, ତ ଏବେ ଫାଇନାଲି ମୁଇଁ ନେଇ କରି ଯାଉଛେ। ଆଉ ସାମ୍ନାରେ ଅଛି ଗୋଟେ ସରବତ ଜୁସ୍ ମିଲସି ଏନେ, ଦହିର ବି ଆଉ ଲେମ୍ବୁ ପାଣିର ବି। ଆଉ ଭାଇମାନଙ୍କର ସଙ୍ଗେ ଏକା ଯାଉଛେ। ଆଉ ଏନ୍ତା କିଛି ଭ୍ୟୁ ଅଛି କ୍ୟାବ୍ର, ପଜାଡ଼ର ଭ୍ୟୁ କିଛି ଏମିତି ଅଛି, ଦେଖିନିଅ। ପାରାବେଡ଼ା ବୋଲେ ଫ୍ରେଣ୍ଡସ୍ ଇନେ ପାରା ମାନେ ବେଶୀ ଅଛନ୍, ଆଉ ଇନେ ଆସିକରି ପରମାନେଣ୍ଟ ରହି ବି ଯାଇଛନ୍, ନାଇଁ କି ଭାଇନା? ପାରା ମାନେ ତ ଅଛନ୍। ଆଉ ଏନେ ଯିବା ଲାଗି ହେଲେ ଫ୍ରେଣ୍ଡସ୍ କି ଫୁଟୱେୟାର ବାହାରେ ରଖିକରି ଯିବାର ଅଛି, ତ ଏନୁ ଫୁଟୱେୟାର ମୁଇଁ କାଢ଼ି ଦେଇଛେ ବାହାରେ। ଆର୍ ଏଇ ଜାଗାତି ଫ୍ରେଣ୍ଡସ୍ ପାରା ହିଁ ପାରା ଦେଖବା ଲାଗି ମିଲସି, ବହୁତ ମାତ୍ରାରେ ପାରା, ତ ସେଥିର୍ଲାଗି ହିଁ ଏଇ ଜାଗାର ନାଁ ହେଲା ପାରାବେଡ଼ା। ଆଉ ଉପରରୁ ତଲକେ ଯଦି ଦେଖମୁ ବୋଲେ ଏନ୍ତା କିଛି ଭ୍ୟୁ। ଆଉ ଆସୁଛନ୍ ଫେର୍ ଏଣ୍ଟ୍ରି ନେଇକରି। ଆଉ ମନ୍ଦିର ଯିବା, ପାରାବେଡ଼ା ଯିବା ଆଗରୁ ଗୋଟେ ଦୁକାନ ବି ଅଛେ ପୂଜା ସାମଗ୍ରୀ। ଆଉ ଏନ୍ତା କିଛି ଭ୍ୟୁ ଅଛେ, ଆଉ ଏଣ୍ଟ୍ରି ନେଇ ଯାଇଛେ। ପୁରା କ୍ୟାବ୍ କିଛି ଏମିତି ଭ୍ୟୁ ଅଛେ ଫ୍ରେଣ୍ଡସ୍। ଆଉ ଭାଇମାନେ ଯେତେ ବି ଗଲେ ଆଉ ନେଇ ଦିଶବାର ନାଇଁ ନା, ବ୍ଲାକ୍ ଏକା ନଜର ଆସୁଛନ୍। ଇନ ବି ଦେବାଦେବୀ କିଛି ରଖାହେଇଛେ ସ୍ମୃତି। ଆଉ ଆଜି ଫ୍ରେଣ୍ଡସ୍ କି ସଂକ୍ରାନ୍ତି ଲାଗି ଏକା ଭିତରେ ଲାଇଟ୍ ବ୍ୟବସ୍ଥା କରାହେଇଛେ, ଲାଇଟ୍ର ବ୍ୟବସ୍ଥା କରାହେଇଛେ ଭିତରେ। ବାକି ଦିନ ଏନ୍ତା କିଛି ଲାଇଟ୍ ବି ନାଇଁ ଲାଗିଥାଏ, ତ ଏନ୍ତା କିଛି ଲାଇଟ୍ ଲାଗିଛେ ଫ୍ରେଣ୍ଡସ୍ ଉପରେ। ବହୁତରୁ ଅଧିକ ଯାତ୍ରୀ ଏନେ ଆସିକରି ଯାଉଛନ୍, ରିଟର୍ନ ଯାଉଛନ୍, ଫେରୁଛନ୍। ଆଉ ଅନ୍ଧାର ଲାଗି ଫ୍ରେଣ୍ଡସ୍ ଡାର୍କ ମୋଡ ହେନ୍ତା କିଛି ଭ୍ୟୁ ଆସୁଛେ ଏଇ ଭିତରେ। ଆଉ ଭିତର ଭ୍ୟୁ ବହୁତ ଏନେ ନିହାତି ଭାବରେ ବହୁତ ବଡ଼ ଲାଇଟ୍ ଲାଗବାର କଥା, ତ ବହୁତ ଭ୍ୟୁ ଜଣା ପଡ଼ତା, କିଛି ଏତେ ଜାଣି ବି ନି ହେବାର ଭିତରେ। ଆଉ କ୍ୟାବ୍ର ଭ୍ୟୁ କିଛି ଏତ୍କି ହିଁ ଦେଖାହେଲେ ବହୁତ ସୁନ୍ଦର ବି ଲାଗ୍ସି, ଆଉ ତାର ବେଶୀ ଦେଖାହେଲେ କି ଆର୍ଟିକାଲି ହେନ୍ତା ଲାଗ୍ସି। ତ ଏଇଟା ନ୍ୟାଚୁରାଲି। ଭିତର ଯିବା ଲାଗି ହେଲେ ଏଣ୍ଟ୍ରି ଲାଗ୍ସି କି 10 ଟଙ୍କା, 10 ରୁପି। ପରମିସନ୍ ନେଇକରି ଯାଉଛୁ ଭିତର, ଟିକେଟ୍ ନେଇକରି। ତ ମୋର ଏଣ୍ଟ୍ରି ହେଇଗଲା ଫ୍ରେଣ୍ଡସ୍ କି ଟିକେଟ୍ ନେଇ ସାରିଲା ପରେ 10 ରୁପିସ୍ର ଟିକେଟ୍ ଲାଗ୍ସି ନା। ଆଉ ମୁଁ ଏବେ ଏଣ୍ଟ୍ରି ନେଇକରି ଯାଉଛେ। ତ ଆସୁଛନ୍ ଫେର୍ ଆମର ଭାଇମାନେ। ଆଉ କ୍ୟାବ୍ ଫ୍ରେଣ୍ଡସ୍ ଏମିତି କିଛି ଅଛେ ଯେ ଛୁପି ଛୁପି ଯିବାର ପଡୁଛେ, ନାଇଁ କି ଭାଇନା?
ତ ଏନ୍ତା କିଛି ଭ୍ୟୁ ଅଛି ଫ୍ରେଣ୍ଡସ୍, ଆହୁରି ବି ଆସୁଛନ୍। ଆଉ ଫେର୍ ଏନ୍ତା କିଛି ଅଛି ଏଣ୍ଡିଂ।
ଅଧା ହେଇଥିଲେ ହେଇଥାନ୍ତା ନାଇଁ।
ହଁ, ଏନ୍ତା କିଛି ଭ୍ୟୁ ଅଛି ଫ୍ରେଣ୍ଡସ୍। ଆଉ ଏଇନା ହିଣ୍ଡେ ହିଣ୍ଡେ ଯାଉଛେ ଚାରିଟା ଗୋଡ଼ ହିସାବରେ, ଗୋଡ଼ ହାତ ପାଦ। ତ ଏଇନା ଫ୍ରେଣ୍ଡସ୍ କି ଆଗକେ ଯାଇନି ହୁଏ, ଇନୁ ରିଟର୍ନ ହିଁ ଯିବାର ହେସି। ତ ଭିତରେ କିଛି ଏମିତି କିଛି ଭ୍ୟୁ ଅଛି। ଆଉ ଜଷ୍ଟ ଇନେ ପାଣି ବୁନ୍ଦା ବୁନ୍ଦା ହେଇକରି ପଡୁଛେ ଫ୍ରେଣ୍ଡସ୍ ଇ ଜାଗାଥି। ଆଉ ଗୋଟେ ଦେବୀ ମା ପୂଜା ପାଉଛନ୍। ଆଉ ଫ୍ରେଣ୍ଡସ୍, ଯେନ୍ତା କି ତଲକେ ଯିବା ଲାଗି ହେଲେ ବେରିଗେଟ୍, କାଠର ବେରିଗେଟ୍ ଲାଗିଛେ। ଆଉ ଧୀରେ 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 ଯିବାର ଅଛି। ବର୍ଷା ଲାଗି ଟିକେ ପାଣି ହେଇଯାଇଛେ ଭିତରେ ବି। ହେନ୍ତା କିଛି ଧୀରେ ଧୀରେ ଯିବାର ଅଛି ଫ୍ରେଣ୍ଡସ୍। ଆଉ ବେଶୀ କିଛି ଲୋକ ଭିତର ଯାଇକରି ଫେରୁଛନ୍ ବାହାରକେ। ରୁହନ୍ତୁ ଟିକେ। ତ ଯେନ୍ତା କି ଫ୍ରେଣ୍ଡସ୍, ବର୍ଷା ଦିନେ ଯେନ୍ତା ହେଇଯାଉଛି ନା କାଦୁଅ, ହେନ୍ତି ଏକା ଏଇ ଜାଗା ହେଇଯାଇଛେ। ଆଉ ବେଶୀ ଓଜନ ବହି କରି ନେଇ ଆସିବେ ଫ୍ରେଣ୍ଡସ୍। ଯେନ୍ତା କି ମୁଇଁ ଗୋଟେ ମୂର୍ଖାମି କରିଛେ, ଗୋଟେ ବ୍ୟାଗ୍ ଧରି କରି ଆସିଛେ। ଇ ମୂର୍ଖାମି କେବେ ନେଇ କରବେ, ଏଇଟା ଆପଣମାନକେ ଗାଇଡ୍ କରୁଛେ। ଯାଉଥିବାର ଭ୍ୟୁ କିଛି ଏମିତି ନଜର ଆଇବା। ଫେର ଏଣ୍ଟ୍ରି ବି କରୁଛନ୍ ଆରୁ ପ୍ରସ୍ଥାନ ବି ହଉଛନ୍, ପ୍ରବେଶ ବି ହଉଛନ୍, ପ୍ରସ୍ଥାନ ବି ହଉଛନ୍। ତ ଭିତର ଯିବା ଲାଗି ହେଲେ ଫ୍ରେଣ୍ଡସ୍ ଗୋଟେ ସିଢ଼ି ଅଛି, ନିଶୁଣି। ଆଉ ଏଇନା ବେଶୀ ଲୋକ ଆସିଛନ୍ ତଲକେ। ଆଉ ତ ଏନ୍ତା କିଛି ଉତରବାର ସିନେ ସିଢ଼ି ଅଛେ, ପାହାଚ ବେଲେ ନିଶୁଣିର ବ୍ୟବସ୍ଥା, ଲୁହାର ପାହାଚ। ସିଆଡ଼େ ଯାଇ ହବ। ତ ଭିତରେ ଯେନ୍ତା କି ଆସିଲା କି ଟିକେ ବହୁତ ବଡ଼ ଗୋଟେ ଲାଇଟ୍ ଲାଗିଛେ, LED light. ତ ବହୁତ ଉଜଲ ଦିନ ଏମିତି ଲାଗୁଛେ ଫ୍ରେଣ୍ଡସ୍, ବଟ୍ ଆମେ ଗୋଟେ କ୍ୟାବ୍ ଭିତରେ ଅଛୁ, ଗୁମ୍ଫା ଭିତରେ ଅଛୁ। ଦିନ ଏମିତି ଏକା ଲାଗୁଛେ। ଆରୁ ପାଣି ଆସୁଛେ ଫ୍ରେଣ୍ଡସ୍, ପାଣି ଆସିକରି ତ ଏଇନୁ ପାଣି ବି ଆସୁଛେ ଫ୍ରେଣ୍ଡସ୍ ତଲକେ। ଆଉ ଏନ୍ତା କିଛି ଭ୍ୟୁ ଅଛେ ଉପରୁ। ଆଉ ଏଇନା ପୂଜା ପାଉଛନ୍। ତ ଏଇନା ପୂଜା ପାଉଥିବା ଦେବୀଙ୍କର ନାଁ ହচ্ছে କି ଫ୍ରେଣ୍ଡସ୍ ପାତାଳଗଙ୍ଗା, ଯେନ୍ଟା କି ମୁଇଁ ପାତାଳଗଙ୍ଗାରୁ ଏକା ଆସିଛେ। ତ ଆମର ମିତ୍ର ସ୍ଥାପନ ହେଲା ଏଇ ଜାଗାକେ ଆସିକରି। ତ ତୀର୍ଥକ୍ଷେତ୍ର ଗୋଟେ ମିତ୍ରତା ହେସି। ତ ଏମିତି ମୁଇଁ ପାତାଳଗଙ୍ଗାରୁ ଆସିକରି ଆଉ ଗୋଟେ ପାତାଳଗଙ୍ଗା ଆସିକରି ପହଞ୍ଚିଛେ। ଆଉ ଦେବୀଙ୍କର ନାଁ ହচ্ছে। ତ ଫ୍ରେଣ୍ଡସ୍, ମୁଇଁ ତ ପାତାଳଗଙ୍ଗାରୁ ଆସିଥିଲି ଫ୍ରେଣ୍ଡସ୍, ଆଉ ଗୋଟେ ଗଙ୍ଗା ଦେଖିଲି ଯେନ୍ଟା କି ତାର ନାଁ ବି ହচ্ছে କି ପାତାଳଗଙ୍ଗା। ଆଉ ପାତାଳଗଙ୍ଗା ନାଁରେ ନାମିତ ଇ ଜାଗା। ଆଉ ଯେତ୍କି ବି ନା ପାଣି ଆସିକରି ଗୋଟେ ଜାଗା ହିଁ ରହୁଛେ ଫ୍ରେଣ୍ଡସ୍, ଯେନ୍ଟା କି ଇ ଜାଗାରେ। ତ ପାଣିଟା ହେନୁ ଆସୁଛେ କେନ୍ତା ଜଣା ନାଇଁ ପଡ଼ବାର୍, ବଟ୍ ସାମ୍ନାକେ ଆସିଲେ ହିଁ ଜଣା ପଡ଼୍ସି କି ଧୀରେ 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 ପାଣିଟା ଆସୁଛେ ଏଇନେକେ। ଆଉ ଏନେ ଯେତ୍କି ବି ପାଣି ଆସିକରି ସବୁ ଲୁପ୍ତ ହେଇଯାଉଛେ। ଆଉ ଏନେ ପୂଜା ପାଉଛନ୍। ଏଇଟା ହିଁ ପ୍ରଭୁ ପାତାଳଗଙ୍ଗା ଫ୍ରେଣ୍ଡସ୍। ମୁଇଁ ବି ପାତାଳଗଙ୍ଗାରୁ ଆସିଛେ, ଆଉ ଗୋଟେ ପାତାଳଗଙ୍ଗା ଆସିକରି ପହଞ୍ଚିଛେ। ତ ଏଇନ ଉତ୍ପତ୍ତି ହେଇଛନ୍, ଦେବୀଙ୍କର ନାଁ ବି ହଉଛେ ପାତାଳଗଙ୍ଗା। ଗଙ୍ଗାରୁ ଉତ୍ପତ୍ତି ହେଇଛନ୍ ପାତାଲେଶ୍ୱରୀ। ଆଉ ମୁଇଁ ଆସିକରି ପହଞ୍ଚି ଯାଇଛେ। ଆଉ ଭାଇ ମାନେ ଆଗେ ଆସୁଛେ ଭାଇନା। ତ ଏନ୍ତା କିଛି ରାସ୍ତା ଅଛେ ଆଗକେ ଯିବାର ଲାଗି ହେଲେ ଫ୍ରେଣ୍ଡସ୍। ଆରୁ ଏନୁ ପାଣି ଆସୁଛେ ଫ୍ରେଣ୍ଡସ୍ ଧୀରେ ଧୀରେ ହେଇକରି, ଆଉ ସେ ପାଣି ଯାଇକରି ସେନ ଏକା ମିଶି ଯାଉଛେ। ଚାଲ।
ଯିବା।
ତ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ଏଡ଼େ ଏଡ଼େ ବଡ଼ କ୍ୟାବ୍ ମୁଇଁ ଭିଜିଟ୍ କରୁଛେଁ। ଏଇଟା ଫାର୍ଷ୍ଟ ଟାଇମ୍ ରହେ, ବହୁତ ବଡ଼ କ୍ୟାବ୍। ଆଉ ଏଇନା ବି ପାହାଚର ଏକା ସୁବିଧା ଅଛେ, ଆଉ ଚାଲି ଯିବା ଲାଗି ବି ଅଛେ।
ଫ୍ରେଣ୍ଡସ୍, ବହୁତ ଭିତରେ କିନ୍ଦ୍ରା ମଲକା ହେଲା ପରେ ଫ୍ରେଣ୍ଡସ୍ କି ଝାଲିଆ ଝାଲିଆ ହେଇଯାଇଛେ। ଆଉ ଏଇନୁ ଏକ୍ଜିଟ୍ ହିଁ ନଉଛେ ଆଉ ଲାଷ୍ଟ କେ ଆସିଗଲି। ଏଟା ଫାଷ୍ଟରୁ ଯେନ୍ତା ଆସିଥିଲି ସେଟା ଲାଷ୍ଟ ହେଲା ଏବେ। ତ ଏନ୍ତା ଭିଉ ଅଛେ। ଆଉ ଏବେ ହିଁ ମୁଇଁ କ୍ୟାବ୍ରୁ ବିଦାୟ ନଉଛେ, ଏକ୍ଜିଟ୍ ନଉଛେ, ପ୍ରସ୍ଥାନ ନଉଛେ। ଦେଖିପାରୁଛ କି ମୋର ମୁହେଁ ଝାଲିଆରୁ ବହୁତ ଝାଲିଆ, ଭିତରେ ଟିକେ ଏନ୍ତା କିଛି ଭ୍ୟୁ ଅଛି ଏନେ। ତ ଫାଇନାଲି ଫ୍ରେଣ୍ଡସ୍ କି ମୁଇଁ ପାରାଗୁଡ଼ା ପାତାଳଗାଁରୁ ଏବେ ପ୍ରସ୍ଥାନ ହଉଛେ। ଆଉ ଏନ୍ତା କିଛି ଭ୍ୟୁ ଅଛି ଏନେ। ଆଉ ବହୁତ କରି ପାରା ମାନେ ରହୁଥିଲା ଆଉ ଏବେ ବି ରହୁଥିଲେ ଉପରେ, ସେଥିର୍ଲାଗି ଇନର୍ ନାଁଟା ପାରାବେଡ଼ା ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେତେ ବି ମୁଇଁ ବୁଲାଲି ବୁଲଲି, ବହୁତ ଭଲ ଲାଗଲା ମତେ ଗୁପ୍ତେଶ୍ୱର ଆସିକରି। ଆଉ ମୁଇଁ ଦାଦାକେ ପଚରାବି କି ଫ୍ରେଣ୍ଡସ୍, ଇନର୍ ଟାଇମ୍ ଟେବୁଲ୍ ବିଷୟରେ କହିବେ, ନିର୍ଦ୍ଧାରିତ ସମୟ କି କେତେ ସମୟରେ ଆପଣମାନେ ଯଦି ଭିଜିଟ୍ କରୁଛନ୍ ବେଲେ ମନ୍ଦିର ଦର୍ଶନ କରିପାରବେ, ବୁଲି ପାରବେ, ସବୁଆଡ଼େ ରାଉଣ୍ଡ ମାରି ପାରବେ। ତ ସେମିତି ହିଁ ଦାଦା ଅଛନ୍ ଲୋକାଲ ଲୋକ, ତ ଦାଦାଙ୍କ ଠାରୁ ଆମେ ଜାନମା ଏନେ ଟାଇମ୍ ଟେବୁଲ୍।
ସକାଳ 4ଟାରେ ଆସିଲେ 5ଟା ପର୍ଯ୍ୟନ୍ତ ପାଣି ଗାଧା ଗାଧି କରି ମନ୍ଦିରକୁ ଯାଇପାରିବେ।
ତ ଦାଦା ଯେନ୍ତା କି କହିଲେ ଫ୍ରେଣ୍ଡସ୍ କି ସକାଳର 4ଟାରୁ ଯଦି ଆସୁଛନ୍ ଇନାକି ଆଟେନସନ୍ ହଉଛନ୍ ବେଲେ ଏକା ବହୁତ କିଛି ତମେ ଏକ୍ସପ୍ଲୋର କରିପାରବ, ବୁଲି ପାରବ, ଦେଖିପାରବ ମନ୍ଦିର ଦର୍ଶନ କରିବା ସଙ୍ଗେ ସଙ୍ଗେ। ଆଉ ଇନର ସୁବିଧା ବେଲେ ଫ୍ରେଣ୍ଡସ୍, ଇନର ସ୍ମୃତି ଲାଗି ବେଲେ ଇନର ଫଟୋଗ୍ରାଫ ଅଛେ, ଆଉ ଇନର ଲାଗି ଏ ଫଟୋଗ୍ରାଫ ଅଛେ ଯେନ୍କି ସ୍ମୃତି ନେଇକରି ଯାଇପାରବେ ଇନୁ। ଆଉ ସବୁ ଟାଇମ୍ କି ଜନସମାଗମ ଇନେ ରହେସି। ଆଉ ବର୍ତ୍ତମାନର ଟାଇମ୍ ହଉଛେ କି 3 ବାଜବା, ଆଉ 3 ବାଜବାର ଟାଇମ୍ ଭିତରେ ବି ଫ୍ରେଣ୍ଡସ୍ କି ଇନର କ୍ରାଉଡ୍ କିଛି ଏତ୍କି ଅଛନ୍ ଜନସମାଗମ, ଆଉ ଆଗର କ୍ରାଉଡ୍ ବି କେତେ ଅଛନ୍ ମୁଇଁ ଆପଣମାନକେ ଦେଖଉଛେଁ। ଆଉ ଏଇନା ଯେ ବି ଆସୁଛ ଏନ୍ତା କିଛି ଫ୍ରେଶ୍ ହେବାର୍ ଲାଗି ବେଲେ ନଦୀର ସୁବିଧା ଅଛେ, ଫ୍ରିରେ ଯେନ୍ଟା ନଦୀର ସୁବିଧା ନେଇ। I Hope କି ଫ୍ରେଣ୍ଡସ୍ ଆପଣମାନକେ ଆଜିର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଯଦି ଭଲ ଲାଗିছে ଚ୍ୟାନେଲ୍ କି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରବେ, ଆଉ ମତାମତ ଲାଗି କମେଣ୍ଟ ସେକ୍ସନ ଖୋଲା ଅଛେ, କମେଣ୍ଟ କରବେ। ହର ହର ମହାଦେବ।